ଦିନ ପରେ ପୁଣି ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ହେବ, ସେଥିପାଇଁ ପ୍ରତ୍ୟେକ ହୃଦୟରେ ଆନନ୍ଦିତ। ଆମେ ମଧ୍ୟ ଆମର ବାଲୁକା ଚିତ୍ରକଳା ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏବଂ ଶ୍ରୀମନ୍ଦିର ତିଆରି କରିଛୁ। ଏବଂ ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମେ ସମସ୍ତେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା। ପ୍ରଶାସନ ତରଫରୁ ଯାହା ବି ଗାଇଡ଼ଲାଇନ୍ କରାଯାଇଛି, ଆମେ ତାକୁ ପାଳନ କରିବା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେବା।